ଏ କ'ଣ କରୁଛ?
କଲେଜ ପାଠ।
ଶ୍ରୀମାନ, କ'ଣ କରୁଛ?
କଲେଜ ପାଠ ଲେଖୁଛି, କଲେଜ ପିଲାଙ୍କ ନୋଟ୍। କ'ଣ ହେଲା କି?
ସବୁବେଳେ ତ ଖାଲି କାମ ଆଉ ସ୍ତ୍ରୀ ପାଇଁ ଟିକେ ବି କୋଉଦିନ ସମୟ ନାହିଁ। ଏଇ ଟାଇମ୍ରେ ବି ଟିକେ ଠାକୁରଙ୍କ ଷ୍ଟୋରି ଶୁଣେଇବା କି କିଛି ଭଲ ଭଲ କଥା କହିବା।
ମୋବାଇଲ ଦେଖୁନ।
ମୋବାଇଲ ୟୁଜ୍ କରିବାକୁ ମନା।
ମା ରଣଚଣ୍ଡୀ, ମୁଁ କ୍ଲାସ୍ କରୁଛି, ନୋଟ୍ ଲେଖୁଛି, ମୋତେ ଡିଷ୍ଟର୍ବ କରନି ପ୍ଲିଜ୍।
କ'ଣ କହିବି ଆଉ? ସବୁବେଳେ ଖାଲି କ୍ଲାସ୍, କ୍ଲାସ୍, କ୍ଲାସ୍।
ପାଠ ପଢ଼ିବନି? କ'ଣ କହୁନ?
ମୁଁ ପାଠ ପଢ଼ିବି?
ପିଲାଙ୍କ ପାଇଁ ନୋଟ୍ ଲେଖୁଛି, କୁହ।
ମୁଁ ଜାଣିନି, ମୋତେ ଭଲ ଲାଗୁନି। ତମେ କ'ଣ କୁହ, ମୁଁ ଶୁଣିବି। ଏ ମୋବାଇଲ କେତେ ଧରିବି?
କ'ଣ ଶୁଣିବ? ଠାକୁରଙ୍କ କଥା ଶୁଣୁନ।
ଠାକୁରଙ୍କ କଥା ଶୁଣାଅ। ସମସ୍ତଙ୍କୁ ତ ସବୁ କଥା ଶୁଣାଉଛ, କହୁନ ମୋତେ ଟିକେ ଶୁଣେଇଆନେ।
ଠିକ୍ ଅଛି, ଆଉ କୋଉ କଥା ଶୁଣିବ?
ଯାହା ଗୋଟେ କହିବ ଶୁଣିବି। କିଛି ଷ୍ଟୋରି କୁହ କି ଗପ ଫପ କି ଯାହା ଜାଣିଛ କୁହ।
ଆଜି ଠିକ୍ ଅଛି, ଗୋଟେ କାମ କରିବା। ଆଜି ତମକୁ ହେରା ପଞ୍ଚମୀ କଥା କହିବି, ହେଲା? ଆଜି ହେରା ମହାଲକ୍ଷ୍ମୀଙ୍କ କଥା, ହେରା ପଞ୍ଚମୀ କଥା।
ହେରା ପଞ୍ଚମୀ କୋଉଥିପାଇଁ?
ମୁଁ ଟିକେ ଲେଖି ସାରେ, ତମକୁ କହୁଛି, ହେଲା?
ହଁ, ତମେ କହିଲା ବେଳକୁ ମୁଁ ଶୋଇପଡ଼ିଥିବି।
ମୁଁ କହୁଛି, ମୁଁ ଆଉ 5 ମିନିଟ୍ ମୁଁ ଲେଖି ସାରେ, ନୋଟ୍ ଲେଖି ସାରେ କହୁଛି, ହେଲା?
ହଁ।
ଆଚ୍ଛା, ଜୟ ଜଗନ୍ନାଥ। ଆଜି ତୃଷ୍ଣାଙ୍କ ଡିମାଣ୍ଡ ଅଛି କି ମୋତେ ଠାକୁରଙ୍କ କଥା କୁହ, ଏନି ଟାଇମ୍ କାମ କରୁଛ, କାମରେ ବ୍ୟସ୍ତ ରହୁଛ, ମୋତେ ଟାଇମ୍ ଦେଉନ। ତ ମୁଁ ଆଜି ତାଙ୍କୁ ଆମର ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ କଥା କହିବା ପାଇଁ ଯାଉଛି। ତ ଏଥିରେ ମୁଁ କିଛି ଗୋଟେ ଟିପ୍ସ ଅଛି, ଯେଉଁଟା ଆମର ଅଲଗା ଲୋକମାନଙ୍କୁ କାମରେ ଆସିବ ଏବଂ ଦୁଇ ପକ୍ଷ, ସ୍ୱାମୀ ଆଉ ସ୍ତ୍ରୀ, ତାଙ୍କ ଦୁଇ ଜଣଙ୍କ ଭିତରେ କାମରେ ଆସିବ। ଆଉ ଖାସ୍ କରିକି ଲେଡ଼ିସ୍ମାନଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ବନେଇଛି। ଏଥିରେ ଯେହେତୁ ତୃଷ୍ଣାଙ୍କର ଏବେ ପ୍ରେଗନେନ୍ସି ଚାଲିଛି, ତ ଏଥିରେ ତାଙ୍କର ପ୍ରେଗନେନ୍ସିରେ ବି ଠାକୁରଙ୍କ କଥା ବି ହେଇଯିବ। ଆଉ ଅଲଗା ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ତାଙ୍କୁ ଯେଉଁ କ'ଣ ଭଲ ପାଇବା କମ୍ ପଡ଼ିଯାଉଛି ବା କାମରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ କେମିତି ନିଜ ଆଡ଼ିକି ଆଟ୍ରାକ୍ଟିଭ୍ କରିବେ, କେମିତି ତାଙ୍କ ଆଡ଼ିକି ଆକର୍ଷଣ କରିବେ, ସେଇ ବିଷୟରେ ମଧ୍ୟ ମୁଁ ଏଥିରେ କିଛି କହୁଛି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ନିଜ ସ୍ୱାମୀ ତାଙ୍କୁ ସମୟ ଦେଉନାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, ତ ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟା ବେନିଫିଟ୍ ହେବ। ମୁଁ ଏଥିରେ କିଛି ମାନେ କହୁଛି, ଯେଉଁଟା ଆମର ଶ୍ରୀକ୍ଷେତ୍ର ପୁରୀ ବିମଳାଙ୍କର ଆଉ ମହାଲକ୍ଷ୍ମୀଙ୍କର ଭିତରେ ଯେଉଁ କ'ଣ ଦୁଇ ଯାଆଙ୍କ ଭିତରେ ଯେତେବେଳେ କ'ଣ ଆପୋଷ ବୁଝାମଣା ହେଇଛି ଏବଂ ନିଜ ସ୍ୱାମୀ କେମିତି ବଶୀକରଣ କରିବ, ମା ବିମଳା ମହାଲକ୍ଷ୍ମୀକି କହୁଛନ୍ତି, ନିଜ ସାନ ଯାଆଙ୍କୁ କହୁଛନ୍ତି କି ତୁ ତୋ ସ୍ୱାମୀକି ବାନ୍ଧି ପାରୁନୁ, ତୁ ତାହେଲେ କେମିତି ତାଙ୍କ ସାଙ୍ଗରେ ଚଳିବୁ ଲାଇଫ୍ ଟାଇମ୍? ତ ସେଇ ବିଷୟରେ ଦୁଇ ଯାଆ କେମିତି କଥୋପକଥନ ହେଉଛନ୍ତି ଆଉ କ'ଣ କ'ଣ କହୁଛନ୍ତି, ଏଇ ହେରା ପଞ୍ଚମୀ ଟପିକ୍ରେ ଆମେ ଆଜି ଡିସ୍କସନ୍ କରିବା। ତ ଏବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ ହେରା ପଞ୍ଚମୀ। ତ କେଉଁଥିପାଇଁ ହୁଏ, କ'ଣ ପାଇଁ ହେଲା, ଆର ବିଶେଷତ୍ୱ କ'ଣ, ଆଉ ଆମ ଦାମ୍ପତ୍ୟ ଜୀବନରେ ଆର କେମିତି କ'ଣ ଓରିଏଣ୍ଟେଡ଼ ଅଛି, ତ ସେ ବିଷୟରେ ଆମେ କଥା ହେବା। ତ ଏବେ ଆମେ ତୃଷ୍ଣାଙ୍କୁ ମୁଁ ଶୁଣାଉଛି। ଆରମ୍ଭ କରିବା ଆମେ ଜଗନ୍ନାଥଙ୍କ କଥା, ହେରା ପଞ୍ଚମୀ। ଜୟ ଜଗନ୍ନାଥ। ଆରମ୍ଭ କରୁଛି। ତ ହେରା ପଞ୍ଚମୀ, ହେରା ଅର୍ଥାତ୍ ପରହରା ଦେବା, ଅର୍ଥାତ୍ ଦେଖିବା। ଆମର ଲୋକ କଥା ଅଛି, ସିଏ ଆସିଥିଲା, ହେରା ପକେଇ ଦେଇକି ପଳେଇଲା। It means ସେ ଆସିଥିଲା ଦେଖିବା ପାଇଁ, ଦେଖା କରିଦେଇକି ପଳେଇଲା। ତ ହେରା ଅର୍ଥ ହେଉଛି ଦେଖା କରିବା ଏବଂ ପଞ୍ଚମୀ ତିଥିରେ ହେଇଥିବାରୁ ୟା ନାଁ ହେଉଛି ହେରା ପଞ୍ଚମୀ। ବୁଝୁଛ ତ? ତ ହେରା ପଞ୍ଚମୀ କ'ଣ ପାଇଁ ହେଲା ନା, ଯେତେବେଳେ ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ କୁହାଯାଏ, ଆରମ୍ଭରୁ କହୁଛି, ଶୁକ୍ଳପକ୍ଷ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ରୁକୁଣା ଏକାଦଶୀ ଯେଉଁଟା କୁହନ୍ତି, ସେଇଥିରେ କ'ଣ ହୁଏ ନା ମହାପ୍ରଭୁ ଜଗନ୍ନାଥ ଆମର ସେ ଯେହେତୁ ଶ୍ରୀକୃଷ୍ଣଙ୍କ ସ୍ୱରୂପ କୁହାଯାଏ, ସେଥିରେ ସେ ବିବାହ କରନ୍ତି କାହାକୁ ନା ଦେବୀ ରୁକ୍ମିଣୀଙ୍କୁ, ଯିଏ ଆମର ମହାଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ତ ସେଠି କୁହାଯାଏ, ଆମର ଲୋକ କଥା ବି ଅଛି, ଆପଣମାନେ ଜାଣିଥିବେ କି ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁଅ କି ଜ୍ୟେଷ୍ଠ ଝିଅ ବିବାହ କରାଯାଏ ନାହିଁ। କ'ଣ ପାଇଁ, ତାର ବିଶେଷତ୍ୱ ମଧ୍ୟ ଏଥିରେ ଅଛି। କୁହାଯାଏ କି ଜ୍ୟେଷ୍ଠ ମାସରେ ଯଦି ଜ୍ୟେଷ୍ଠ ପୁଅ ବା ଜ୍ୟେଷ୍ଠ ଝିଅ ବିବାହ କରନ୍ତି, ଦାମ୍ପତ୍ୟ ଜୀବନ ତାଙ୍କର ଟିକେ କ'ଣ କଷ୍ଟମୟ ହୁଏ ଏବଂ ତାଙ୍କର ଶରୀର ଅସୁସ୍ଥ ହୁଏ, ଯେଉଁଟାକି ଆମର ପ୍ରମାଣ ସହ ଅଛି। ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି ଏବଂ ମହାଲକ୍ଷ୍ମୀ ଯେହେତୁ ତାଙ୍କ ବାପାଙ୍କର ଜ୍ୟେଷ୍ଠ କନ୍ୟା, ସେଥିପାଇଁ ଆମର କ'ଣ ଆମର ଯେଉଁ ହୁଏ ପ୍ରଥମାଷ୍ଟମୀ ଯେଉଁଟା ହୁଏ, ମହାଲକ୍ଷ୍ମୀ ପୂଜା କରାଯାଏ ନା। ତ ଜ୍ୟେଷ୍ଠ ମାସରେ କ'ଣ ହେଇଛି ନା ମହାଲକ୍ଷ୍ମୀ ବିବାହ କରିଛନ୍ତି, ଯାହାଫଳରେ କି ତାର ଚତୁର୍ଥୀ ଆମର ପଡ଼ୁଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଯାହାକୁ କୁହାଯାଉଛି। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଚତୁର୍ଥୀ ରାତି ବିତେଇଛନ୍ତି ମହାଲକ୍ଷ୍ମୀଙ୍କ ସାଙ୍ଗରେ। ଯେମିତି ଆମମାନଙ୍କର ପୁରୁଷ କ'ଣ ଆମ ଦାମ୍ପତ୍ୟ ଜୀବନରେ ଲୋକମାନେ ବିବାହ କରିସାରିଲା ପରେ ଚତୁର୍ଥୀ ଦିନ ଗାଧାନ୍ତି, ତାଙ୍କ ଲୁଗା ସବୁ ମାରା ହୁଏ, ସେମିତି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମଧ୍ୟ ଚତୁର୍ଥୀ ରାତି ବିତେଇଛନ୍ତି ଏବଂ ତାଙ୍କର ମଧ୍ୟ ସ୍ନାନ ହେଇଛି, ମହାସ୍ନାନ ହେଇଛି। ସେଥିପାଇଁ ସ୍ନାନ ପୂର୍ଣ୍ଣିମା ନୁହେଁ, ମହାସ୍ନାନ ପୂର୍ଣ୍ଣିମା। ସେ ମହାସ୍ନାନ କରିଛନ୍ତି। ମହାସ୍ନାନ କରିବା ପରେ କ'ଣ ହେଇଛି ନା ମହାପ୍ରଭୁଙ୍କୁ ଜ୍ୱର ହେଇଛି।
ଜ୍ୱର ହେଇସାରିଲା ପରେ ଆମର ଚାଲିଛି କ'ଣ, 15 ଦିନ କାଳୀନ ତାଙ୍କର ଚାଲିଛି ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ବନକ ଲାଗିଛି, ତାଙ୍କର ବିଭିନ୍ନ ପ୍ରକାର କ'ଣ ପଥି ଲାଗିଛି। ତ ମହାପ୍ରଭୁ ଯେତେବେଳେ ନବଯୌବନ ପାଇଛନ୍ତି, ପୁଣି ଥରେ ବିବାହର, ତାଙ୍କ ବିବାହ 4 ଦିନ ପରେ ଜ୍ୱର ହେଇଛି। ଜ୍ୱର ପରେ ତାଙ୍କୁ ନବଯୌବନ ମାନେ ପୁଣି ଆଉଥରେ ତାଙ୍କ ଗେଟଅପ୍ ମେକଅପ୍ କରିଛନ୍ତି। କାରଣ କୁହାଯାଏ କି ଜ୍ୱରରୁ ଉଠିଲା ପରେ ମୁହଁ ଗୁଡ଼ା ସବୁ ମାନେ କ'ଣ ଆମେ ଜାଣିଥିବେ, ଖାଇବା ପିଇବା ନଥିବ, ମୁହଁ ଶୁଖି ଯାଇଥିବ। ତ ପ୍ରଭୁଙ୍କୁ ସେଦିନ ସବୁ ନୂଆ ନୂଆ ଜିନିଷ, ନୂଆ ଭେଟ ଦିଆଯାଇଛି। ତାପରେ ପ୍ରଭୁଙ୍କର ଭାରି ଇଚ୍ଛା ହେଇଛି ତାଙ୍କ ମା କୋଳକୁ ଯିବା ପାଇଁ। ଯେମିତି ଆମେ ଯେତେ ସ୍ତ୍ରୀ ପାଖରେ ଥିଲେ ମଧ୍ୟ ଆମେ ମାଆର ଭଲ ପାଇବା, ମାଆର ଆଟ୍ରାକ୍ସନ୍, ସେସବୁ ଜିନିଷ ପାଇଁ ଆମେ ବ୍ୟାକୁଳ ହେଇପଡ଼ୁ। ତ ଜ୍ୱର ହେଲା ବେଳେ ସମସ୍ତେ ନିହାତି ମାଆକୁ ଖୋଜନ୍ତି। ତ ମାଆର ମହିମା, ମାଆର ସ୍ନେହ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ମାଆର ମୂଲ୍ୟ ବହୁତ ଅମୂଲ୍ୟ। ତ ପ୍ରଭୁ ଜଗନ୍ନାଥ ମଧ୍ୟ ମାଆକୁ ଖୋଜିଛନ୍ତି ଆଉ ମାଆର ଭଲ ପାଇବା ମଧ୍ୟ ସେ ଲୋଡ଼ିଛନ୍ତି ଏବଂ ଗୁଣ୍ଡିଚାଙ୍କୁ କଥା ଦେଇଥିବା କାରଣରୁ ସେ ମାଆକୁ କଥା ମଧ୍ୟ ମନେ ପକାଇଛନ୍ତି ଏବଂ ବର୍ଷକୁ ଥରେ ମାଆଙ୍କ ମନ୍ଦିରକୁ ବାହାରିଛନ୍ତି। ତ ମହାଲକ୍ଷ୍ମୀକି କହିଛନ୍ତି, ଯେହେତୁ ସ୍ତ୍ରୀ ପାଖରେ ଅଛନ୍ତି, ଶ୍ୱଶୁର ଘରଠି ଅଛନ୍ତି, ସ୍ତ୍ରୀର ପରମିସନ୍ସ ମଧ୍ୟ ମାଗିଛନ୍ତି କି ମୁଁ ଯାଉଛି, ମୋ ଭକ୍ତମାନଙ୍କୁ, ମୋର ବନ୍ଧୁବାନ୍ଧବମାନଙ୍କୁ ମୁଁ ସମସ୍ତଙ୍କୁ 15 ଦିନ ହେଲା ଦେଖିନି, ମୋତେ ଭାରି ବିରକ୍ତ ଲାଗୁଛି, ମୋ ଭକ୍ତମାନେ ବି ମଧ୍ୟ ଦେଖା ପାଇନାହାନ୍ତି। ତ ସମସ୍ତଙ୍କୁ ଦେଖା କରିବା ପାଇଁ ପ୍ରଭୁ ଯାଇ ବାହାରିଛନ୍ତି ବାହାରକୁ ରଥଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ନେଇକି। ତ ମହାଲକ୍ଷ୍ମୀ କହିଲେ ମୁଁ ଯିବି। ତ ମହାପ୍ରଭୁ ମନା କରିଛନ୍ତି, ଘରର ସ୍ତ୍ରୀ ବାହାରକୁ କେମିତି ଯିବ, କେମିତି ଅସୁନ୍ଦର ହେବ କଥା, ତ ସେ କଥା ନାହିଁ। ତ ଭାଇ ଭଉଣୀକି ନେଇକି ଯାଇଛନ୍ତି। ଆଉ ଭାଇ ଭଉଣୀଙ୍କ ସାଙ୍ଗରେ ଗଲେ ସେ ଗୋଟେ ମସ୍ତି ଗୋଟେ ଅଲଗା ପ୍ରକାର ଥାଏ, ଆଉ ଏଇଟା ଆପଣମାନେ ବି ଜାଣିଥିବେ। ତ ଭଉଣୀ ସାଙ୍ଗରେ ଭଉଣୀ ଭାଇଙ୍କୁ ନେଇକି ପ୍ରଭୁ ଯାଇଛନ୍ତି। ଯାଇସାରିଲା ପରେ କ'ଣ ହେଇଛି ନା, ମହାଲକ୍ଷ୍ମୀ ଯେହେତୁ ଘରେ ଅଛନ୍ତି, ଯେମିତି ଆମେ ଯୁଆଡ଼େ ଗଲେ ଘରେ ଯେତେବେଳେ ଲେଡ଼ିସ୍ ମାନେ ଥାଆନ୍ତି, ତାଙ୍କ ପାଖରେ କ'ଣ ଘର ସବୁ ସରଞ୍ଜାମ ଜିନିଷ ରଖିଦେଇଥାଉ କି ଚାଉଳ, ପନିପରିବା, ପାଖରେ କିଛି ଟଙ୍କା ରଖିଥାଉ, ଦରକାର ଆସିବ, ଅସୁବିଧା ହେବ, କ'ଣ ହେବ, ଟଙ୍କା ଦିଆଯାଇଥାଏ। ସେମିତି କ'ଣ କରାଯାଏ ନା, ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଭୁ ପଡ଼ି ଦେଇଛନ୍ତି। ଅର୍ଥାତ୍ କ'ଣ ନା ଆମର ଡାଳି ଚାଉଳ, ଆମର କଳମ ଶାଗ, ଏମିତି ବିଭିନ୍ନ ପ୍ରକାର ଖଞ୍ଜି ଦେଇକି ଯାଇଛନ୍ତି କି ମୁଁ ଆସିଲା ଭିତରେ ତୁମେ ଏଇ ଜିନିଷ ଗୁଡ଼ା ରଖିଥାଅ, ଚଳିବା ପାଇଁ ଅସୁବିଧା କାଳେ କ'ଣ ହେବ। ଏବଂ ସେଇ ସବୁ ଜିନିଷକୁ ମହାଲକ୍ଷ୍ମୀ ମଧ୍ୟ ରଖିଛନ୍ତି, ଦେଇଛନ୍ତି। ସମୟ କ'ଣ ନା ମୁଁ ଦିନେ 2 ଦିନ ଭିତରେ ଫେରି ଆସିବି। ଯେତେବେଳେ ଦିନେ 2 ଦିନ ଯାଇକି 3 ଦିନ ହେଇଯାଇଛି, ଆପଣ ତ ଜାଣିଥିବେ ଲେଡ଼ିସ୍ ଜାତିଙ୍କର ପ୍ରକୃତି ସବୁବେଳେ ସ୍ୱାମୀକୁ ସନ୍ଦେହ କରିବା। ତ ଏଥିରେ କ'ଣ ହେଇଛି ନା ମହାଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କୁ ସନ୍ଦେହ କରିଛନ୍ତି ଏବଂ ସନ୍ଦେହ କରିବା ସମୟରେ କ'ଣ ହେଇଛି ନା ମହାଲକ୍ଷ୍ମୀ ପ୍ରଭୁଙ୍କର ବାଟକୁ ଚାହିଁ ପୁରା ଅଧୈର୍ଯ୍ୟ ହେଇଯାଇଛନ୍ତି। କାହିଁ ଆସିଲେନି, ଏତେ ସମୟ, ମୋତେ 2 ଦିନ କହିଥିଲେ, ଏଇ କହିଥିଲେ। ଯେତେବେଳେ ବ୍ୟସ୍ତତା ହେଇଛନ୍ତି, ପ୍ରଭୁ ମନ୍ଦିରରେ ଭୋଗ ଲଗା ହେଉନି, ମହାଲକ୍ଷ୍ମୀ ରାନ୍ଧୁନାହାନ୍ତି। ତ ଏଇ କଥା ଦେଖିକି ବଡ଼ ଯା ଆସିକି ପଚାରିଛନ୍ତି। ବଡ଼ ଯା କିଏ ନା ଆମର ମା ବିମଳା, ଯୋଗମାୟା ମହାଶକ୍ତି ବିମଳା ଆସିକି ମହାଲକ୍ଷ୍ମୀ ପାଖରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ କ'ଣ ହେଇଛି ନା ଇଏ ଯେତେବେଳେ ମହାଲକ୍ଷ୍ମୀ ପଚାରିଛନ୍ତି କି ରେ, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛୁ, କ'ଣ ହେଲା କ'ଣ ନାହିଁ? ନା ଏଇ ଯେଉଁ ମହାଲକ୍ଷ୍ମୀ କହିଛନ୍ତି ପ୍ରଭୁଙ୍କୁ, ଯେଉଁ ମା ମାଇଁକି କହିଛନ୍ତି, କ'ଣ କହିଛନ୍ତି କି ନାନୀ, ଆଉ ଏମିତି ଏମିତି ଘଟଣା, ମୋତେ କହିକି ଯାଇଥିଲେ, ମୋତେ ଚାଉଳ ଦେଇଛନ୍ତି, ପରିବା ଦେଇକି ଯାଇଛନ୍ତି, ଆଉ ଏତେ ଦିନ ହେଲା ହିଁ ଆସିନାହାନ୍ତି, କେଉଁ କାଳିଆ ଠାକୁର କେଉଁଠି ମୁହଁ କଳା କରୁଛନ୍ତି? ତ ମୁହଁ କଳା କେଉଁଠି କରିବେ ପ୍ରଭୁ ଆଉ? ତ ମା ବିମଳା ବୋଧେ ବତେଇଛନ୍ତି କିରେ ତତେ ଯେମିତି ଆମର ଦି ଯାହା ଭିତରେ କଥା ହୁଅନ୍ତି, ସବୁ କଥା ସିକ୍ରେଟ୍ କରନ୍ତି, ତମେ ଯାଇକି ତମ ମୁଁ ଯେମିତି ଯାହା କଲେ ତମେ ଯାଇକି ନାନୀ କହିଦିଅ କି ନାନୀ ଏଇଟା ହେଇନି, ସେଇଟା ହେଇନି, ଏମିତି କରୁଛନ୍ତି ନାନୀ, ଏଇଟା ତମକୁ ଟିପ୍ସ ଦିଅନ୍ତି। ସେମିତି ମା ବିମଳା ମଧ୍ୟ କ'ଣ ନା ମହାଲକ୍ଷ୍ମୀ କି ଟିପ୍ସ ଦେଇଛନ୍ତି କି ଆରେ ତୁ ଜାଣିନୁ, ଆଉ ତୁ ତ ଜଗତ ଠାକୁରାଣୀ ବୋଲଉଛୁ, ତୁ ତ ଭୋଳାଟା, ତୁ ତ କିଛି ଜାଣିନୁ, ତତେ ସେ କାଳିଆ ଠାକୁର କୂଟ କପଟ କରିକି ବତେଇ ଦଉଛି। ଯେମିତି ତମେ ନାନୀ କହୁଛ, ନାନୀ ଯେମିତି କହୁଛନ୍ତି ରିଙ୍କୁ ମହା ଚାଲାକ, ଆଉ ତମେ ତାକୁ ଦେଖି ଚାହିଁକି ରହିବୁ, ତୁ ଯେମିତି ନାନୀ ଯେମିତି କୁହନ୍ତି, ସେମିତି ବିମଳା ମଧ୍ୟ କହିଛନ୍ତି ମହାଲକ୍ଷ୍ମୀ କି ତୁ ତୋ ସ୍ୱାମୀକି ବାନ୍ଧି ପାରୁନୁ, ତ ଗୋଟେ କାମ କରେ, ତୁ ମୋତେ ମୋ ପାଖରେ ମୁଁ ବାପ ଘରୁ ଆଣିଛି କି ଯେମିତି କୁହନ୍ତି ନାନୀ ଯେମିତି ତମକୁ କୁହନ୍ତି ମୁଁ ଏଇ ଜିନିଷଟା ଆଣିଥିଲି ଆଉ ଏମିତି ହେଲେ ଏମିତି ଏମିତି ଏଇଆ କଲେ ତୋ ସ୍ୱାମୀ ତୋତେ ଭଲ ପାଇବ, ଯେମିତି ନାନୀ ତମକୁ ଟିପ୍ସ ଦିଅନ୍ତି, ସେମିତି ମା ବିମଳା ମଧ୍ୟ ମହାଲକ୍ଷ୍ମୀଙ୍କୁ ଟିପ୍ସ ଦେଇଛନ୍ତି। କ'ଣ ଟିପ୍ସ ଦେଇଛନ୍ତି ନା ଗୋଟେ କାମ କରେ, କ'ଣ ନା ତୁ ମୋତେ ବନ୍ଦାପନା କରେ, ମୋ ଠାରୁ କ'ଣ କରିବୁ ନା ମୋହିନୀ ମନ୍ତ୍ର ନେ, ଆଉ ମୋହିନୀ ମନ୍ତ୍ର
କାହାକୁ କାହାକୁ?
ବିମଳାଙ୍କୁ କହିଛନ୍ତି ମହାଲକ୍ଷ୍ମୀକି, ଜଗନ୍ନାଥଙ୍କୁ ତୁ ମୋହିନୀ ମନ୍ତ୍ରରେ ବାନ୍ଧିବୁ ବୋଲି। ତ ମହାଲକ୍ଷ୍ମୀ ପଚାରିଛନ୍ତି କ'ଣ ସେଇ ଜିନିଷ? ତ ସେଇ ଜିନିଷ ମହାଲକ୍ଷ୍ମୀ ବିମଳା କ'ଣ କହିଛନ୍ତି? ହଁ, ମୋହଚୂର୍ଣ୍ଣ ବିଷୟରେ ସେ କହିଲେ। କ'ଣ ମୋହଚୂର୍ଣ୍ଣ ବିଷୟରେ କହିଲେ ନା ମୋତେ ବନ୍ଦାପନା କରିବୁ, ମୋତେ ବନ୍ଦାପନା କରିବୁ, ଦୀପ ଧୂପ ସବୁ ଦିଆଯିବ। ଯେହେତୁ କୁହନ୍ତି ମା ବିମଳା ହେଉଛନ୍ତି ରାଜା ରାଜେଶ୍ୱରୀ, ସେ ଆମର ଗୋଟେ ଅଛି ବିମଳା ଅଷ୍ଟକରେ ଅଛି କ'ଣ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, it means Shrikshetra ରାଜା ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କର ଈଶ୍ୱରୀ ଯିଏ ମାନେ ଠାକୁରାଣୀ ଯିଏ, ସିଏ ହେଉଛନ୍ତି ମା ବିମଳା। ଯେମିତି ମୁଁ ନାନୀ ତମ ଅପେକ୍ଷା ବଡ଼ ଭାଉଜଙ୍କୁ ବେଶୀ ବେଶୀ ମାନେ କ'ଣ ଭାଉଜଙ୍କୁ ସମ୍ମାନ ଦିଏ ନାହିଁ, ଭାଉଜ ଏମିତି ହେଲା କି ସେମିତି ହେଲା, ତମେ କହିଲେ କହିବ ନା ନ ଶୁଣୁଥିବି, ଭାଉଜ କହିଲେ ଶୁଣୁଛି ନା ନାହିଁ? ସେମିତି ବିମଳା ଯାହା ଜିନିଷ କୁହନ୍ତି ଜଗନ୍ନାଥ ଶୁଣନ୍ତି।
ତ ସେମିତି ବିମଳା ଯେହେତୁ ଜଗନ୍ନାଥଙ୍କର ମାନେ ଆରାଧ୍ୟ ଠାକୁରାଣୀ, ତ ସେ ବିମଳା ଯେହେତୁ କହୁଛନ୍ତି ମହାଲକ୍ଷ୍ମୀ କି ଯେହେତୁ ମୋତେ ବନ୍ଦାପନା କରିକି ମୋର ଯେଉଁ ମୋହିନୀ ଯେଉଁ କ'ଣ ଯେଉଁ ମନ୍ତ୍ର ବାହାରିଛି ବା ମୋହିନୀ ଧୂଳି ବାହାରୁଛି ବା ସିନ୍ଦୁର ବାହାରୁଛି, ଆମ ଲେଡ଼ିସ୍ ମାନେ ସାଧାରଣତଃ ସିନ୍ଦୁର ଉପରେ କରନ୍ତି, ତାକୁ ନେଇକି କ'ଣ କରିବୁ ନା ଆମର ପିନ୍ଧିକି ଯିବୁ, ମୁଣ୍ଡରେ ସେ ସିନ୍ଦୁର ପିନ୍ଧିକି ଯିବୁ। ତତେ ଯିଏ ଦେଖିବ, ତୋ ସ୍ୱାମୀ ଯେତେବେଳେ ଦେଖିବ, ତୁ ତୋ ସ୍ୱାମୀକୁ ବଶ କରିବା ପାଇଁ ଚାହୁଁଥିବୁ। ତ ଏଥିରେ କ'ଣ ହେଲା ନା ମା ବିମଳାଙ୍କର ଯେଉଁ ସିନ୍ଦୁର ଯେଉଁ ମନ୍ତ୍ର ଯାଏ ବା ସିନ୍ଦୁର ବଶୀକରଣ ଯେଉଁ ମନ୍ତ୍ର ଗୋଟେ ଏଥିରେ ଅଛି, ସେଇଟା ସମସ୍ତ ସବୁ ଲେଡ଼ିସ୍ ମାନଙ୍କ କାମରେ ଆସିବ ନିଜ ସ୍ୱାମୀମାନଙ୍କୁ ବଶ କରିବା ପାଇଁ। ସେ ମନ୍ତ୍ରଟି କ'ଣ କହିଥିଲେ, କ'ଣ ଥିଲା ନା ସିନ୍ଦୁର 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 ଗୁଣ୍ଡି, ଏଇ ସିନ୍ଦୁର ଘେନନ୍ତି ମା ମଙ୍ଗଳା ଚଣ୍ଡୀ, ସିନ୍ଦୁର ଘେନି ଚାହିଁବି ଯାହାକୁ, ବଳଦ ଫରି ବହିବ ତାହାକୁ, ଜୀବନ୍ତ ବେଳେ ପାଦ ତଳେ ଖଟିବ ଆସିଣ, ମଲେ ସଂସାନ ଭୂଇଁରେ ଲୋଟିଣ। ଏ ମନ୍ତ୍ରକୁ ମୁଁ ସମ୍ପୂର୍ଣ୍ଣ କହିବିନି, ଏଇ ମନ୍ତ୍ରକୁ ସାଧନା କରିବା ପାଇଁ ପଡ଼େ। ତ ଏଥିରେ କ'ଣ ହୁଏ ନା 7ଟି ଦେବୀ ମନ୍ଦିର ବୁଲିବେ ଆପଣ, ମା ମଙ୍ଗଳା, ତାରିଣୀ, କାଳୀ, ଆମର ବିମଳା, ଏମିତି 7ଟି ମନ୍ଦିର ବୁଲିବେ। 7ଟି ମନ୍ଦିରରୁ 7ଟି ଦେବୀଙ୍କର ସିନ୍ଦୁର ଆଣିବେ, 7 ଦେବୀର ସିନ୍ଦୁରକୁ ଏକାଠି ରଖିବେ। ଯଦି କୌଣସି ସ୍ୱାମୀ ଗୋଟେ ସ୍ତ୍ରୀର ବୋଲ ମାନୁନଥିବ, ଯଦି ସେ ନାରୀ ନିଜ ସୀମନ୍ତରୁ ସମ୍ପୂର୍ଣ୍ଣ ଭାବେ ଦାଉ ଦାଉ ଦିଶିବା ଦରକାର, ଯେମିତି ତା ସ୍ୱାମୀ ଦେଖିପାରିବ। ସେ ସ୍ୱାମୀ ଯାହାକୁ ଦେଖି ଯେତେବେଳେ ତା ସ୍ୱାମୀ ତା ସିନ୍ଦୁରକୁ ଚାହିଁଦେବ, ସେ ସ୍ୱାମୀ ଏମିତି ବଶୀଭୂତ ହେବ କି ସ୍ତ୍ରୀ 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 ଛଡ଼ା ସେ ଅଲଗା କାହାକୁ ଚାହିଁବନି।
ମାନେ ସବୁ ମନ୍ଦିରରୁ ଆଣିବ ସିନ୍ଦୁର?
ହୁଁ, ତମେ ଏଇ ଠିକ୍ ସବୁ ଆପ୍ଲାଏ କରିବନି।
ମୁଁ କାଇଁ କରିବି?
ହଁ, ନାଇଁ, ତମକୁ କହୁଛି, ମୁଁ ସେଇଥିପାଇଁ ସମ୍ପୂର୍ଣ୍ଣ ମନ୍ତ୍ର ଦେଲିନି ହେଲା। ତ ଏଥିରେ କ'ଣ ହେଲା ନା ଲେଡ଼ିସ୍ ମାନେ ଯେତେବେଳେ ପିନ୍ଧିବେ, ତାଙ୍କ ସ୍ୱାମୀ ମାନେ ନିଜ ସ୍ତ୍ରୀ ଛଡ଼ା ଅଲଗା ପୁରୁଷ ପ୍ରତି କେବେ ବି ମାନେ କ'ଣ ଆଟ୍ରାକ୍ଟିଭ ଆଟ୍ରାକ୍ସନ୍ ହେବେନି। ସେ ଯାହା ବି ହଉ, ତ ସେ କ'ଣ କରିଛନ୍ତି, ମା ବିମଳାଙ୍କଠୁ ନେଇଛନ୍ତି କ'ଣ ନା ଆମର ଗୁଣ୍ଡି ନେଇଛନ୍ତି, କ'ଣ ଆମର ବଶୀକରଣ ଗୁଣ୍ଡି ନେଇଛନ୍ତି। ଗୁଣ୍ଡି ନେଇକି ଶ୍ରୀକ୍ଷେତ୍ର ବାହାରିଛନ୍ତି କ'ଣ ଗୁଣ୍ଡିଚା ଅଭିମୁଖେ। କୁହାଯାଏ ଶ୍ରୀମନ୍ଦିର ହେଉଛି ନୀଳାଚଳ, ଆଉ ମା ଗୁଣ୍ଡିଚାଙ୍କ କ୍ଷେତ୍ର ହେଉଛି ଆମର ସୁନ୍ଦରାଞ୍ଚଳ, ଯାହାକୁ ଆମେ କହୁଛେ ବୃନ୍ଦାବନ କହିଲେ ନ ଚଳେ, କହିଲେ ନ ଚଳେ। ତ ସେଇ କ'ଣ କରିଛନ୍ତି ନା ସେଇଠି ପ୍ରଭୁ ମା ଲକ୍ଷ୍ମୀଙ୍କ ଭିତରକୁ ଆଲାଉ ନାହିଁ, ଭିତରକୁ ପଶି ପାରିବେନି, ପ୍ରବେଶ କରିପାରିବେନି। ସେଠି କ'ଣ ହେଇଛି ନା ମହାପ୍ରଭୁ ଯେତେବେଳେ ମା ଯାଇଛନ୍ତି, ରଥକୁ ଦେଖିଛନ୍ତି, ରଥର ହଂସପଟା ବି ମଧ୍ୟ ଭାଙ୍ଗିବା ବିଧି ଅଛି। କ'ଣ ହେଇଛି ନା ରଥ ପାଖରେ ଯାଇଛନ୍ତି, ମହାପ୍ରଭୁଙ୍କ ପାଖକୁ ଛଡ଼ା ହେଇଛି, ମାନେ ଖବର ସମ୍ବାଦ ପହଞ୍ଚିଛି କି ଦେବୀ ଲକ୍ଷ୍ମୀ ଆସିଛନ୍ତି। ତ ମହା ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ମନ୍ଦିର ଭିତରେ ଥିବେ।
କୋଉଠିକି ସମ୍ବାଦ ଗଲା?
ତ ସେଇଟା ହେଉଛି ଜଗନ୍ନାଥଙ୍କର ଖାଇବା ସମୟ। ଖାଇବା ସମୟ ଯେତେବେଳେ ହେଇଛି, ଆମର ଯେତେବେଳେ ମନ୍ଦିର ମାନଙ୍କରେ ଭୋଗ ଲାଗେ, ଯେମିତି ମନ୍ଦିର ମାନଙ୍କରେ ଭୋଗ ଲାଗିଲେ କ'ଣ ହୁଏ ନା ମନ୍ଦିର ପହଡ଼ ବନ୍ଦ ପଡ଼ିଯାଏ, ସେମିତି କ'ଣ ହେଇଛି ନା ଜଗନ୍ନାଥଙ୍କର ଯେହେତୁ ପ୍ରସାଦ ଖାଇବା ସମୟ ହେଇଛି, ତ କ'ଣ କରିଛନ୍ତି ନା କବାଟଟି ବନ୍ଦ କରିଦେଇଛନ୍ତି। ତ ମହାଲକ୍ଷ୍ମୀ ଯେତେବେଳେ ଯାଇଛନ୍ତି, ତାଙ୍କୁ କବାଟ ଦେଖି କବାଟ ଦିଆହେଇଛି, ଯେଉଁ ଲୋକ ଆସିଥିବ ଘରକୁ, ତମେ ତାଙ୍କୁ ଦେଖିକି ଯଦି କବାଟ ଦେବ, ତାଙ୍କୁ ଖରାପ ଲାଗିବ ନିହାତି। ତ ମହାଲକ୍ଷ୍ମୀ କ'ଣ ଭାବିଛନ୍ତି କି ଭଉଣୀ ପାଖରେ ଅଛି ତ, ଆଉ ଭଉଣୀ ବୋଧେ ଶିଖେଇ ଦେଇଛି, ଯେମିତି ତମେ କହୁଛ ନାଇଁ ତମେ ରିମା ଏଇଟା କଲେନି କି ସେଇଟା, ତମର ଯେମିତି ଅବଜେକ୍ସନ୍ ସବୁ ନଣନ୍ଦମାନଙ୍କ ପ୍ରତି ଥାଏ, ଭାଉଜମାନଙ୍କର ଥାଏ, ତ ସେମିତି ମହାଲକ୍ଷ୍ମୀ ଭାଉଜ ହେଇକି କହିଛନ୍ତି, ଆଚ୍ଛା ନଣନ୍ଦ ବୋଧେ ଶିଖେଇ ଦେଲା, ଭଉଣୀ ବୋଧେ ଶିଖେଇ ଦେଇଛି, ଭାଇ ସାଙ୍ଗେ ସାଙ୍ଗେ କବାଟ ଦିଆ ହେଉଛି।
ସ୍ୱାମୀଙ୍କୁ କହୁଛନ୍ତି।
ମାନେ ରାଗରେ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ଯଦି ଭାଙ୍ଗିଛ ତମ କଥା ମୁଁ ଆସ, ଖାଲି ମନ୍ଦିରକୁ ଆସ, ମୁଁ ତମ କଥା ବୁଝୁଛି। ଆଉ ତମେ ଯେମିତି କହୁଛନ୍ତି ଜଗନ୍ନାଥଙ୍କୁ।
ଏ କଥା ଲକ୍ଷ୍ମୀ ଜଗନ୍ନାଥଙ୍କୁ।
ତ ଜଗନ୍ନାଥ ଯେତେବେଳେ ଜାଣିଲେ ଲକ୍ଷ୍ମୀ ଆସୁଛନ୍ତି ହଡ଼ବଡ଼ରେ, ସବୁ ସ୍ୱାମୀଙ୍କର ତ ସ୍ତ୍ରୀଙ୍କୁ ଟିକେ ଡର ଥାଏ ନିହାତି। ତ ସେ କ'ଣ କରିଛନ୍ତି ନା ନିଜର ଅଧର ମାଳ, ତମକୁ ଗୋଟେ ଅଧର ମାଳ ଦେଖେଇବି, କ'ଣ କହିଥାଏ ନା ଗୋଟେ ପଟୁ ସରୁ, ମଝିଟା ଢୋଲ ଭଳିଆ ମୋଟା, ପୁଣି ଗୋଟେ ପଟୁ ସରୁ। ଜଗନ୍ନାଥ ମାଳ ଗଣ୍ଠି ପଡ଼େନି, ଯୋଉଟା ତାଙ୍କର ଏଇ ଓଠଟି ଏମିତି ଲାଗିଥାଏ, ଅଧର ଦେହରେ ଲାଗିଥାଏ ବୋଲି ତା ନାଁ ହେଉଛି ଅଧର ମାଳ। ଆଉ କିଛି ଜଣ ତାକୁ କୁହନ୍ତି କରଡ଼ା ମାଳ ବୋଲି। କରଡ଼ା ମାଳ କ'ଣ ପାଇଁ କୁହାଯାଏ?
ଓଠଟି କଣ ମାଳ ଲାଗେ?
ମାଳ, ଜଗନ୍ନାଥ ମାଳଟା ଏମିତି ଓଠଟି ଲାଗିଥିବ, ଏମିତି ଓଠ ପାଖରେ ଲାଗିଥିବ, ସେଟା ଢୋଲ ଭଳିଆ ମଝିଟା ହେଇଥିବ, ଏପଟ ସରୁ ସେପଟ ସରୁ, ତା ନାଁ ହେଉଛି କରଡ଼ା ମାଳ। କିନ୍ତୁ ଯେହେତୁ ଅଧରେ ଓଠରେ ଲାଗିଥାଏ, ଅଧରରେ ଲାଗିଥାଏ, ସେଥିପାଇଁ କହନ୍ତି ଅଧର ମାଳ। ତ ମହାଲକ୍ଷ୍ମୀ ପ୍ରଭୁଙ୍କୁ କରିଛନ୍ତି ନା ସାଙ୍ଗେ ସାଙ୍ଗେ ନିଜ ଲକ୍ଷ୍ମୀ ସ୍ତ୍ରୀଙ୍କୁ ମାନେ ଇଏ କରିବା ପାଇଁ, ମାନେ ମନେଇବା ପାଇଁ ପଠେଇ ଦେଇଛନ୍ତି। ତ ପଠେଇ ଦେଇଛନ୍ତି, ମହାଲକ୍ଷ୍ମୀ ରାଗି ଯାଇଛନ୍ତି ଏବଂ ରାଗିଲା ପରେ କ'ଣ ହେଇଛନ୍ତି ନା ଯେଉଁ ବିମଳାଙ୍କଠୁ ଯେଉଁ ନେଇଥିଲେ ବଶୀକରଣ ଗୁଣ୍ଡ, ସେ ବଶୀକରଣ ଗୁଣ୍ଡ ଟିକେ ଫୋପାଡ଼ି ଦେଇକି ଆସିଛନ୍ତି, ମନ୍ଦିର ଉପରେ ଫୋପାଡ଼ି ଦେଇକି ଆସିଛନ୍ତି। ଫୋପାଡ଼ି ଦେଇକି ଆସିଛନ୍ତି, ସ୍ୱାମୀ ଅଛନ୍ତି ଭିତରେ, ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେ ଯାଇଛି। ତ ଯେତେବେଳେ ସ୍ୱାମୀ ତ ଦେଖିଲେ ମହାଲକ୍ଷ୍ମୀ ରାଗିକି ଯେତେବେଳେ କବାଟ ଦେଇ ଦେଇଛନ୍ତି, ମହାଲକ୍ଷ୍ମୀ ରାଗରେ ଦେଖିଲେ ଆଚ୍ଛା ମୋତେ କବାଟ ଦେଇଦେଲେ। ସେ କ'ଣ କରିଛନ୍ତି ନା ବାହାରୁ ରଥଟାକୁ ରାଗରେ, ଏଇ ରଥରେ ଆସିଥିଲେ, ଏଇ ରଥ ଠାକୁରଙ୍କୁ ନେଇ ଆସିଛି, ଏଇ କ'ଣ କରି ନା ରଥକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ଆମେ
ଏଇ ଯୋଉ ରଥ ଟାଇମରେ ଯୋଉ ଲକ୍ଷ୍ମୀ ସେଇଥିପାଇଁ ରଥଟାକୁ ଭାଙ୍ଗି ଦିଅନ୍ତି।
ତ ମହାଲକ୍ଷ୍ମୀ କରିଛନ୍ତି ରାଗରେ ରଥକୁ ଭାଙ୍ଗି ଦେଇଛନ୍ତି।
ଏଇ ଯାତ୍ରା ଟାଇମ, ରଥଯାତ୍ରା ଟାଇମରେ।
ସେଟା କ'ଣ ହେଲା ନା ଆମର ଭାଙ୍ଗି ଦେଇଛନ୍ତି। ଆମର ହେରା ପଞ୍ଚମୀ କ'ଣ ପାଇଁ ହେଲା ନା ହେରା ଅର୍ଥ ଦେଖିବା ପାଇଁ ମହାଲକ୍ଷ୍ମୀ ଯାଇଥିଲେ ଦେଖିବା ପାଇଁ। ପ୍ରଭୁ କ'ଣ କହିଛନ୍ତି, ମୁଁ ଥରେ ଆମ ଘରକୁ ପଳେଇଲି କି କୁଆଡ଼େ ପଳେଇଲି, ତମେ ସାଙ୍ଗେ ସାଙ୍ଗେ କହୁଛ ଏତେବେଳେ ଯାଇ ଗଲେଣି, କୁଆଡ଼େ ଗଲେଣି, ଫୋନ୍ କରିଦେଉଛ। ଏବେ ସିନା ଆମର ଫୋନ୍ ଅଛି, ସେତେବେଳେ ତ ମହାଲକ୍ଷ୍ମୀଙ୍କର ଫୋନ୍ ନଥିଲା କି ପ୍ରଭୁ ଠାକୁରମାନେ ତାକୁ ଫୋନ୍ ୟୁଜ୍ କରିନାହାନ୍ତି। ସେ ସ୍ୱୟଂ ଯାଇଛନ୍ତି ଦେଖିବା ପାଇଁ କି ସ୍ୱାମୀ କ'ଣ କରୁଛନ୍ତି।
ହଁ, ସେଥିପାଇଁ ରାଗରେ ରଥଟାକୁ ଭାଙ୍ଗି ଦେଇ ପଳେଇ ଆସିଲେ।
ସେ ଦେଖିବା ପାଇଁ ଯାଇଛନ୍ତି ବୋଲି ସଂସ୍କୃତ ତା ନାଁ ହେଉଛି ହେରା, ଦେଖିବା ପାଇଁ। ଆଉ ଯେହେତୁ ପଞ୍ଚମୀ ତିଥିରେ, ପଞ୍ଚମୀ ତିଥି କ'ଣ ପାଇଁ ହେଇଛି ନା ଶୁକ୍ଳ ପକ୍ଷରେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଯାଇଛନ୍ତି କୋଉଠିକି, ମାନେ ଆମର ଗୁଣ୍ଡିଚା ମନ୍ଦିର।
ତାପରେ 3 ଦିନ ହେଇଯାଇଛି, 2 ଦିନ କହିଛନ୍ତି, ଗୋଟେ ଦିନ ଏକ୍ସଟ୍ରା ହେଇଗଲାଣି। 3 ଦିନ ଦିନ ପଞ୍ଚମୀ ତିଥି ହେଉଛି। ତ ପଞ୍ଚମୀ ତିଥିରେ ମା ଯାଆନ୍ତି, ହେରା ପଞ୍ଚମୀ ସେଇଥିପାଇଁ ତା ନାଁ ହେଇଛି। ହେରା ପଞ୍ଚମୀରେ ଦେଖିବା ପାଇଁ ଯାଆନ୍ତି ବୋଲି ତା ନାଁ ହେଲା ହେରା ପଞ୍ଚମୀ। ଓକେ, ସେ ଦେଖିଛନ୍ତି। ଦେଖି ସାରିଲା ପରେ କ'ଣ ହେଇଛନ୍ତି ନା ମହାଲକ୍ଷ୍ମୀ ରାଗିକି ପୁରା ପଞ୍ଚମ ରଥର ଗୋଟେ କ'ଣ କରୁଛନ୍ତି ନା ହଂସ ଫଟାକୁ ଭାଙ୍ଗି ଦେଉଛନ୍ତି କି ଏଇ ରଥ ଠାକୁରଙ୍କୁ ନେଇ ଆସିଛି, ଏ ରଥ ମୋତେ ଅଲଗା କରିଦେଇଛି। ତ ସେ କଥା ରାଗିଛନ୍ତି। ଯଦି ସ୍ୱାମୀ ଯଦି ସ୍ତ୍ରୀକୁ ସମୟ ଦେଉଥାନ୍ତା, ଯଦି ସ୍ୱାମୀ କ'ଣ ଯଦି ସ୍ତ୍ରୀକୁ ଭଲ କଥା କୁହନ୍ତା, ସେଇଥିପାଇଁ କ'ଣ କରାଯାଏ ନା ସ୍ୱାମୀ ସ୍ତ୍ରୀଙ୍କ ଆପୋଷ ବୁଝାମଣା ହେଇଯାଏ। ଜଗନ୍ନାଥ କରନ୍ତି ସେସବୁ ଜିନିଷ। ସେଇଥିପାଇଁ ବିବାହ କଲା ମାନେ କୁହାଯାଏ ନାରୀକି ଚାରିଟା ଜିନିଷ ପୁରୁଷ ଦେବା କଥା। କ'ଣ ସେଇଟା ଜାଣିଛ?
କହନା।
ସେଇଟା ହେଉଛି ଚାରୋଟି ଟି, ଚାରିଟା ଟି। ଟି ମାନେ କ'ଣ ନା ଟାଇମ୍, ଟ୍ରଷ୍ଟ, କେଉଁ କେଉଁ ଜିନିଷଟା ତାଙ୍କ ଟାଇମ୍, ଟ୍ରଷ୍ଟ, ଟକ୍, କଥାବାର୍ତ୍ତା ଯେଉଁ କରନ୍ତି ଟକ୍। ଆଉ ଗୋଟେ ହେଉଛି କ'ଣ ନା ଆମର ଟାଇମ୍, ଟକ୍ ମାନେ କଥାବାର୍ତ୍ତା, ଟଚ୍ ଆଣ୍ଡ ଟ୍ରଷ୍ଟ ମାନେ ବିଶ୍ୱାସ, ସମୟ ଏବଂ କ'ଣ କଥାବାର୍ତ୍ତା ଆଉ ସ୍ପର୍ଶତା, ନାରୀଙ୍କ ବି ସ୍ପର୍ଶତା। ଏଇ ଯଦି ପୁରୁଷର ସ୍ପର୍ଶ ପାଇବେ ତ ତାହେଲେ ନାରୀମାନେ ମାନେ କ'ଣ ଆଉ ଅଲଗା ପୁରୁଷ ପ୍ରତି ଆଟ୍ରାକ୍ସନ୍ ହେବେନି। ଅଲଗା ପୁରୁଷ ପ୍ରତି ତମକୁ ତ ତମକୁ ସମୟ ଦେବେନି। ତମକୁ ଯିଏ ସମୟ ଦେଲା, ଆଫେକ୍ସନ୍ ଦେଲା, ଭଲ ପାଇଲା, ତମେ କହିବ ହଁ ମୋ ସ୍ୱାମୀଟା ବୋଧେ ଏଇଟା ସେଇଟା, ମୋତେ ସମୟ ଦେଉନି, ଏତେ ରୋଜଗାର କଲେ କ'ଣ ହେବ, ଆଉ ମୋତେ ତ ସମୟ ଦେଉନି, ମୋତେ ଭଲ ପାଉନି।
ତମେ।
ତମେ ନା। ତ ସେମିତି କ'ଣ ହେଉଛି ନା ସ୍ତ୍ରୀମାନଙ୍କ ଜାତି ଯଦି ସ୍ୱାମୀ ଜଗନ୍ନାଥଙ୍କ ଯଦି ସ୍ତ୍ରୀକି ସମୟ ନ ଦେବ, ତାହେଲେ ସ୍ତ୍ରୀ ଓବିୟସଲି ରାଗିଯିବ, ଚଣ୍ଡୀ ହେବ। ଯଦି ସ୍ୱାମୀ
ସମସ୍ତଙ୍କୁ ତ ସବୁ କଥା କହିଲ, ଏଇ ସମୟ ଦେବା କଥାଟା ମତେ ମାନେ ସମୟ ଦଉଛ କି?
ମୁଁ ତମେ ଦଉନି, ପୁଣି କହୁଛି କେମିତି ଏ କଥା। ତ ଜଗନ୍ନାଥଙ୍କୁ କରନ୍ତି ନା ସପ୍ତାହକୁ ଥରେ ଗୁରୁବାର ଦିନ ରାତିରେ ଯାଆନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରକୁ, ମହାଲକ୍ଷ୍ମୀଙ୍କୁ ସମୟ ଦିଅନ୍ତି ସପ୍ତାହକୁ ଥରେ।
ସେମିତି ଅଳ୍ପ ଅଳ୍ପ ନା।
ତ ସେ ଯାହା ବି ହଉ, ତ ଜଗନ୍ନାଥ ସେଇ ସବୁ ଜିନିଷ କରନ୍ତି। ତ ମହାଲକ୍ଷ୍ମୀ ସେଇଥିପାଇଁ ଯାଇଛନ୍ତି କି ପ୍ରଭୁ ମୋତେ ନ ନେଇକି ଯାଇଛନ୍ତି, ରାଗି ଯାଇଛନ୍ତି। ସେ କ'ଣ ହେଇଛି ନା ଭାଙ୍ଗି ଦେଇକି ଆସିଛନ୍ତି। ଆସିଲା ପରେ କ'ଣ ହେଇଛି ନା ପ୍ରଭୁ ତାପରେ ଯେତେବେଳେ ମୋହିନୀ ସିନ୍ଦୁରର ଆଫେକ୍ଟ ପଡ଼ିଛି ବା ମୋହିନୀ ଗୁଣ୍ଡର ଆଫେକ୍ଟ ପଡ଼ିଛି, ଜଗନ୍ନାଥଙ୍କ କରିଛନ୍ତି ନା ଆମର ପଞ୍ଚମୀ ବାସି ଷଷ୍ଠୀ ଦିନ ତ ତାଙ୍କ ରଥକୁ କ'ଣ କରିଛନ୍ତି ନା ଆମର ଦକ୍ଷିଣ ମୋଡ଼ କରିଛନ୍ତି। କୁହାଯାଏ କି ମନ୍ଦିର ଯେତେବେଳେ ରଥ ତିଆରି ହୁଏ ତ ଫାଷ୍ଟ ମନ୍ଦିରକୁ ରଥ ଆସେ ନନ୍ଦିଘୋଷ ରଥ, କିନ୍ତୁ ଯେତେବେଳେ ଦକ୍ଷିଣ ମୁହାଁ ରଥ ଟଣା ହୁଏ, ଫାଷ୍ଟ ରଥ ଟଣା ହୁଏ ମା ସୁଭଦ୍ରାଙ୍କ ରଥ। କାରଣ ସେ କହିଛନ୍ତି ନା ଭଉଣୀ ବତେଇ ଦେଇଛି କି କ'ଣ କରିଛି, ଏମିତି କଥା କହିଛନ୍ତି ନା।
ସେଥିପାଇଁ
ତ ସେଇଥିପାଇଁ ତାଙ୍କ ରଥ ଟିକେ ଆଗ ଟଣା ହୁଏ। ସେ ଯାହା ବି ହଉ, ତ ଏଇଟା ହେଉଛି ଭାଇ ଭଉଣୀଙ୍କୁ ନେଇକି କରାଯାଇଛି କ'ଣ ଆମର ସଂସ୍କୃତି ଯେଉଁ ରଥଯାତ୍ରା ହେଇଛି। ତ ଏଥିରେ କ'ଣ ହେଲା ନା ଆମର ମୋହିନୀ ସିନ୍ଦୁର କଥା ଉଠିଲା, ଆଉ ସ୍ୱାମୀ ସ୍ତ୍ରୀ କେମିତି ଝଗଡ଼ା ହୁଅନ୍ତି ସେ କଥା ଉଠିଲା। ତ ଏଇଟା ହେଉଛି କ'ଣ ଆମର, ହଁ, ତ ଏଇସବୁ ଜିନିଷ ଆମର ଉଠିଲା। ତାପରେ ଆମେ ଏଇଠି ଆଉ ଗୋଟେ କଥା ତମେ ଜାଣିଲ, ଜ୍ୟେଷ୍ଠ ମାସରେ କ'ଣ ପାଇଁ ଜ୍ୟେଷ୍ଠ ଝିଅକୁ ବିବାହ କରାଯାଏନି ବା ଜ୍ୟେଷ୍ଠ ପୁଅକୁ ବିବାହ କରାଯାଏନି। କୁହାଯାଏ କି ମହାଲକ୍ଷ୍ମୀ ଯେଉଁ ଆମର କି ମହାଲକ୍ଷ୍ମୀ ଜ୍ୟେଷ୍ଠ ଝିଅ ଥିଲେ ଏବଂ ଜଗନ୍ନାଥଙ୍କ ସାଙ୍ଗରେ ବିବାହ ଯେତେବେଳେ ହେଇଛି ଜ୍ୟେଷ୍ଠ ମାସ ଏକାଦଶୀରେ।
ଜଗନ୍ନାଥ ତ ଜ୍ୟେଷ୍ଠ ନୁହନ୍ତି?
ମହାଲକ୍ଷ୍ମୀ ବଡ଼ ନା ନାହିଁ? ଯିଏ ବି ହଉ, ପୁଅ ଝିଅ ଏକା ଜ୍ୟେଷ୍ଠ ହୁଅନ୍ତୁ କି ଝିଅ ଜ୍ୟେଷ୍ଠ ହଉ, ଜ୍ୟେଷ୍ଠ ମାସରେ କରାଯାଏନି। ସେଇଟା ତାଙ୍କ ଦାମ୍ପତ୍ୟ ଜୀବନରେ ଇଏ କରିଥାଏ। ତ ସେଇଥିପାଇଁ ଜ୍ୟେଷ୍ଠ ମାସରେ ବି ବନ୍ଦ ଥାଏ। ଓକେ, ଏଇଟା ଥିଲା ତମର କ'ଣ ଆମର ମା ଆମର ହେଉଛି କ'ଣ ନା ଆମର ହେରା ପଞ୍ଚମୀ କଥା। ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଯାଆନ୍ତି। ବହୁତ ବଢ଼ିଆ ଲୀଳା ତାର, ତାଙ୍କର ଠାକୁରଙ୍କର ବହୁତ ବଢ଼ିଆ ଲୀଳା। ଆଉ ନେକ୍ସଟ ତମର କହିବି କ'ଣ ପାଇଁ ଦକ୍ଷିଣ ମୋଡ଼ ହେଲା। ଆଉ ତାପରେ ଆମର ଅଛି ଇଏ କ'ଣ ନା ସୁନାବେଶ କ'ଣ ପାଇଁ ହୁଅନ୍ତି ଜଗନ୍ନାଥ ରଥରେ ବସିକି। ତାପରେ ସବୁଠୁ ବେଷ୍ଟ ଇଣ୍ଟରେଷ୍ଟିଂ କଥା ହେଉଛି, ତମର ମୋର ଯେମିତି କଳି ହେଉଛି, ଜଗନ୍ନାଥ ମହାଲକ୍ଷ୍ମୀଙ୍କର କଳି ମଧ୍ୟ ସେମିତି ଅଛି। ତମକୁ ମନେଇବା ପାଇଁ ମୁଁ ଯେମିତି ବୁଲେଇବା ପାଇଁ ନେଉଛି ଟିକେ କି କୁଆଡ଼େ ବୁଲେଇବା ପାଇଁ କି ଚାଲ ସପିଂ କରିଦେବା, ତମେ ରାଗିଲେ ଯେମିତି ମୁଁ କହୁଛି ନାଇଁ କ'ଣ ମନ ପାଇଁ ଦୁଃଖ ହେଇଛି, ତମ ମନ ଦୁଃଖ ଥିଲାବେଳେ ମୁଁ ଯେମିତି ତମକୁ ମାନେ ଇଏ କରୁଛି, ସେମିତି ଜଗନ୍ନାଥ ମଧ୍ୟ ତାଙ୍କ ଲକ୍ଷ୍ମୀକି ମହାଲକ୍ଷ୍ମୀକି ବହୁତ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ମଧ୍ୟ ତାଙ୍କ ପାଇଁ ଶାଢ଼ୀ, ଚୁଡ଼ି, ରସଗୋଲା, ତମର ଯେମିତି ପିଜା ବର୍ଗର ଫେଭରେଟ୍, ତାଙ୍କ ପାଇଁ ସେମିତି ସେ ରସଗୋଲା ସବୁ ଜିନିଷ ଧରିକି ଆସନ୍ତି ଏବଂ ମହାଲକ୍ଷ୍ମୀ ମନାନ୍ତି। ସେଇ କଥାଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଏଇଟା ଯଦି
ପିଜା ବର୍ଗର ନୁହଁ, ମୋର ଦେଶୀ ଖାଇବା ହିଁ କେବଳ ପସନ୍ଦ।
ଆଚ୍ଛା ହଉ, ତମର ଯାହା ବି ହଉ, ତମ ପାଇଁ ମୁଁ କରୁଛି ନା ନାହିଁ? ତ ସେମିତି ଜଗନ୍ନାଥ ତାଙ୍କ ମହାଲକ୍ଷ୍ମୀଙ୍କ ପାଇଁ କରନ୍ତି। ଏବଂ ଏଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତ ପରବର୍ତ୍ତୀ ଭିଡ଼ିଓରେ କରିବା। ଏଇଟା ଆମେ ଆଜି ୟୁଟ୍ୟୁବରେ ଛାଡ଼ିଦେବା। ତ ଯେଉଁ ଦର୍ଶକମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ନିଜର ସ୍ୱାମୀମାନଙ୍କୁ ବଶୀକରଣ କରିବା ପାଇଁ, ଯେଉଁ ମା ମାନେ ନିଜ ସ୍ୱାମୀଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ଲେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। କିନ୍ତୁ ଶୁଣନ୍ତୁ, ମୋ ତୃଷ୍ଣାକୁ କିଛି ବତେଇବେନି, କାହିଁକିନା ସିଏ ମା ଚତୁରୀ, ସିଏ ଏଠୁ ଧରିବେ। ତ ମୁଁ ସେଇଥିପାଇଁ ସମ୍ପୂର୍ଣ୍ଣ କଥା କହିଲିନି। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମର ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ। ଆ ଦେହରେ ମୁଁ ବିଭିନ୍ନ ପ୍ରକାର କଥା, ଏଇ ତାଙ୍କର ଯେହେତୁ ତୃଷ୍ଣାଙ୍କର ଏବେ ପ୍ରେଗନେନ୍ସି ଅଛି, ବହୁତ ପ୍ରକାର ଜଗନ୍ନାଥଙ୍କ କଥା, ଆମର ବିଭିନ୍ନ ପ୍ରକାର ଠାକୁରଙ୍କ କଥା, ଆମର ଘର ମାନେ ଘରେ କେମିତି ଚଳିବ, ସ୍ୱାମୀ ସ୍ତ୍ରୀ କେମିତି ଚଳିବେ, କେଉଁ କେଉଁ ଜିନିଷ କରିବେ, କେଉଁ କେଉଁ ଜିନିଷ ନ କରିବେ, ସେଇ ସମସ୍ତ କଥା ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ କମେଣ୍ଟରେ ଲେଖିକି ଦିଅନ୍ତୁ। ତ ଆମମାନଙ୍କୁ ଇଣ୍ଟରେଷ୍ଟ ଲାଗିବ କି ଆମର ଏତେ ଲୋକ ଦେଖୁଛନ୍ତି, ଏତେ କଥା ଜାଣୁଛନ୍ତି। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏଇଠି ଜଗନ୍ନାଥଙ୍କ କଥା ବିଷୟବସ୍ତୁକୁ ବିରାମ ଦେବା। ଜୟ ଜଗନ୍ନାଥ।